ମାନ୍ୟବର ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଅସଦାଚରଣ କଲେ ଏବଂ ମାରପିଟ କଲେ, ସେ ସଂକ୍ରାନ୍ତରେ ନା କୌଣସି କେସ୍ ରୁଜୁ ହେଲା, ଗୋଟେ ଷ୍ଟେସନ ଡାଏରୀ କରିଦେଲେ ମାତ୍ର, ନା ସେ ବିଷୟରେ ରାଜ୍ୟ ସରକାର କୌଣସି ଆକ୍ସନ ନେଲେ। ଯଦିଓ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ବୁଝିବେ ବୋଲି, କ'ଣ ବୁଝିଲେ ଆମେ କେହି ଜାଣିପାରିଲୁ ନାହିଁ। ରାଜ୍ୟପାଳ ମଧ୍ୟ ତାଙ୍କୁ ଡାକି କ'ଣ ବୁଝିଲେ ଆମେ କେହି ଜାଣିପାରିଲୁନି। ପରବର୍ତ୍ତୀ ଅବସ୍ଥାରେ ଆମେ ଯାହା ଗଣମାଧ୍ୟମରେ ଜାଣିଲୁ କି ତାଙ୍କୁ ସ୍ଥାନାନ୍ତର କରିଦିଆଯାଇଛି ବା ତାଙ୍କୁ ଟ୍ରାନ୍ସଫର କରିଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଅତୀତରେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ ବା କୌଣସି ଉଚ୍ଚପଦସ୍ଥ ସରକାରୀ ଅଫିସର ହୁଅନ୍ତୁ, ଯଦି କୌଣସି ସରକାରୀ କର୍ମଚାରୀ ଛୋଟ ହଉ ବଡ଼ ହଉ, ଯଦି ତା ଉପରେ କୌଣସି ଆଚରଣ ଆସେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଉଥିଲା। ଇଏ ଘଟଣାରେ ଆମେ କୌଣସି କଥା ଦେଖିଲୁ ନାହିଁ। ଏବଂ ଯେହେତୁ ରାଜ୍ୟପାଳ ପ୍ରଥମ ନାଗରିକ ଆମ ଓଡ଼ିଶାର, ଏବଂ ଯେଉଁ କଥା ଆଲୋଚନା ହେଲା ଏବଂ ଯେଉଁଭଳି ଭାବରେ ଏ କେସ୍କୁ ହ୍ୟାଣ୍ଡେଲ କରାଗଲା, ଆମର କାହିଁ ବିଶ୍ୱାସ।